ମହାରାଷ୍ଟ୍ରରେ ସରକାର ଗଠନ ନେଇ କୌଣସି ନିଷ୍ପତ୍ତି ହୋଇପାରୁନି। ରାଜ୍ୟରେ ମହାୟୁତି ସରକାର ଗଠନ କରିବ ବୋଲି ବିଜେପି ଜୋର ଦେଇ କହୁଥିବା ବେଳେ କୌଣସି ରାସ୍ତା ଫିଟିବାର ନାଁ ନେଉନାହିଁ। ତେବେ ସରକାର ଗଠନର ଶେଷ ସମୟ ସରିଆସୁଥିବାରୁ ଚିନ୍ତାରେ ଏବେ ପଡ଼ିଛି ବିଜେପି। ରାଜନୈତିକ ଅଚଳାବସ୍ଥା ଲାଗି ରହିଥିବାରୁ ରାଜ୍ୟ ବିଜେପି ସଭାପତି ଚନ୍ଦ୍ରକାନ୍ତ ପାଟିଲଙ୍କ ନେତୃତ୍ୱରେ ନେତା ଓ ବିଧାୟକ ରାଜଭବନରେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟି ଆଲୋଚନା କରିଛନ୍ତି। 8 ତାରିଖ ମଧ୍ୟରାତ୍ରି ସୁଦ୍ଧା ଯଦି ଅଚଳାବସ୍ଥା ଦୂର ନ ହୁଏ, ତାହେଲେ ଯେଉଁ ଆଇନଗତ ସମସ୍ୟା ସୃଷ୍ଟି ହେବ ସେ ନେଇ ରାଜ୍ୟପାଳଙ୍କ ସହ ଆଲୋଚନା କରାଯାଇଥିବା ବିଜେପି କହିଛି।
आगे क्या इसकी लीगल चर्चा करने के दृष्टि से, कानूनी चर्चा करने के दृष्टि से आज हम लोग राज्यपाल जी, माननीय राज्यपाल महोदय जी से मिले, उनको राज्य की राजकीय स्थिति के बारे में अवगत कराया, उनके साथ आगे क्या इसकी कानूनी चर्चा हुई। उस चर्चा के आधार पर भारतीय जनता पार्टी का शीर्ष नेतृत्व अब आगे क्या करना है इसकी रणनीति तय करेगा।
ସେପଟେ ସରକାର ଗଠନରେ ସହଯୋଗ ଆଶା ରଖିଥିବା ବିଜେପିକୁ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କଡ଼ା ଜବାବ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦଳ ତାର ପୂର୍ବ ଆଭିମୁଖ୍ୟରେ ଅଟଳ ବୋଲି ଠାକରେ କହିଛନ୍ତି। ଏହାସହ ମାତୋଶ୍ରୀଠାରୁ 3 କିଲୋମିଟର ଦୂର ବାନ୍ଦ୍ରା ହୋଟେଲରେ ନେଇ ସମସ୍ତ ବିଧାୟକଙ୍କୁ ଦଳ ରଖିଛି। ପରିସ୍ଥିତି ଜଟିଳ ହେଉଥିବାରୁ କିଛି ବିଧାୟକଙ୍କୁ ବିଜେପି ନିଜ ପକ୍ଷକୁ ନେବାକୁ ଚେଷ୍ଟା କରିବା ଆଶଙ୍କା ଥିବାରୁ ଶିବସେନା ପକ୍ଷରୁ ସେମାନଙ୍କୁ ନେଇ ହୋଟେଲରେ ରଖାଯାଇଛି। ତେବେ ତା ପୂର୍ବରୁ ମାତୋଶ୍ରୀରେ ବିଧାୟକ ଦଳ ବୈଠକ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି।
महाराष्ट्र में जो नए विधायक आए हैं, अब तक उनको अपना क्वार्टर अलॉट नहीं हुआ है। कोई विदर्भ से आता है, कोई मराठवाड़ा से आता है, कोई और किसी जगह से आता है, उनको 2-3 दिन रहना है। मनोरा जो एमएलए हॉस्टल है वो तोड़ दिया है। नए एमएलए को अब तक उनका घर नहीं मिला है, जो सरकारी घर उनको मिलता है। ऐसे में पार्टी की जिम्मेदारी है, जो मुंबई में नया एमएलए आता है उनका रहने का, खाने का कोई व्यवस्था करे। अगर आप उनको भी कहते कि कोई राजनीति है तो ये गलत है।
ଦୁଇ ଦଳ ଭିତରେ ବିବାଦ ଲାଗି ରହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମୁଖ୍ୟମନ୍ତ୍ରୀ କରାଗଲେ ଶିବସେନା ଶାନ୍ତ ହୋଇଯିବ ବୋଲି ଯେଉଁ ଆଶା କରାଯାଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନିଜେ ଗଡ଼କରୀ। ସେ ରାଜ୍ୟ ରାଜନୀତିକୁ ଫେରିବାର ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ତାଛଡ଼ା ରାଜ୍ୟବାସୀ ବିଜେପି ଓ ଶିବସେନାକୁ ଭୋଟ ଦେଇଛନ୍ତି। ଦୁଇ ଦଳ ମିଶି ସରକାର ଗଠନ କରିବେ ଓ ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ହେବେ ବୋଲି ଗଡ଼କରୀ ସ୍ପଷ୍ଟ କରିଦେଇଛନ୍ତି।
दोनों के अलायंस को मैंडेट मिला है और जल्दी ही निर्णय होगा। जहां तक भारतीय जनता पार्टी का सवाल है, हमारे नेता के रूप में देवेंद्र जी का चयन हुआ है और उनके ही नेतृत्व में महाराष्ट्र में सरकार बननी चाहिए, क्योंकि भारतीय जनता पार्टी की 105 सीटें हैं और इसलिए स्वाभाविक रूप से जिनकी ज़्यादा विधानसभा सीटें जिन्होंने जीती है अलायंस में, उन्हीं का मुख्यमंत्री होता है।
ତେବେ ପରିସ୍ଥିତିକୁ ନେଇ କଂଗ୍ରେସ ଓ ଏନ୍ସିପି ଯଥାସମ୍ଭବ ଦୂରତା ରକ୍ଷା କରିଛନ୍ତି। ମହାରାଷ୍ଟ୍ରବାସୀ କଂଗ୍ରେସ ଓ ଏନ୍ସିପିକୁ ବିରୋଧୀ ଆସନରେ ବସିବା ପାଇଁ ମତ ଦେଇଥିବାରୁ ଦୁଇ ଦଳ ତାହା ପାଳନ କରିବେ ବୋଲି ଶରଦ ପାୱାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।